ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ହେବ ସିବିଆଇ ତଦନ୍ତ। ତଦନ୍ତରେ ସହଯୋଗ ସବୁ କାଗଜପତ୍ର ପ୍ରଦାନ କରିବା ପାଇଁ ମୁମ୍ବାଇ ପୋଲିସକୁ ନିର୍ଦ୍ଦେଶ। ଆଜି ମୁମ୍ବାଇ ଯିବ ସିବିଆଇ। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଆକ୍ରମଣ। 3 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ। ଗାଡ଼ି ଭଙ୍ଗାରୁଜା, ଟାଉନ ଥାନାରେ ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଏବର୍ଷ ପାସ୍ ହାର 74.95%। ଗତବର୍ଷ ଅପେକ୍ଷା 4.69% ଅଧିକ। ନୟାଗଡ଼ରେ ପାସ୍ ହାର ସର୍ବାଧିକ। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ଦିନକରେ 2589 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466। ଗୋଟିଏ ଦିନରେ ରେକର୍ଡ 53,015 ଟେଷ୍ଟ। କମୁନାହିଁ କରୋନା ପ୍ରକୋପ। ଦେଶରେ ଦିନକରେ 1092 ମୃତ, 64,531 ଆକ୍ରାନ୍ତ। କରୋନା ମୃତ୍ୟୁ ସଂଖ୍ୟା 52,889କୁ ବୃଦ୍ଧି। ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଦକ୍ଷିଣ ପରେ ଉତ୍ତରରେ ଫୁଲୁଛନ୍ତି ନଦୀ। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ସେପଟେ ଧୀରେ ଧୀରେ ସୁଧୁରୁଛି ମାଲକାନଗିରିର ସ୍ଥିତି। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ହରିୟାଣା ଫରିଦାବାଦରୁ ଧରାପଡ଼ିଲା ସାର୍ପ ସୁଟର। ମୁମ୍ବାଇ ଯାଇ ସଲମାନ ଖାନଙ୍କ ଘରର ସର୍ଭେ କରିଥିବାର ସୂଚନା ଦେଲା ପୋଲିସ। ଏବଂ ଆଫ୍ରିକୀୟ ଦେଶ ମାଲିରେ ସାମରିକ ବିଦ୍ରୋହ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ବନ୍ଦୀ କଲା ବିଦ୍ରୋହୀ ସେନା। ଇସ୍ତଫା ଦେଲେ ରାଷ୍ଟ୍ରପତି। ଉଦ୍ବେଗ ପ୍ରକାଶ କରି ରାଷ୍ଟ୍ରମୁଖ୍ୟଙ୍କ ମୁକ୍ତି ଦାବି କଲା ଜାତିସଂଘ।